ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ଆଜି ନାମାଙ୍କନ ଦାଖଲ। ଅପରାହ୍ନରେ ନାମାଙ୍କନ ଭରିବେ ପ୍ରାର୍ଥୀ। ଅଧ୍ୟକ୍ଷ ପଦ ପାଇଁ ଦାଖଲ ହେବ ନାମାଙ୍କନ। ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ନାମାଙ୍କନ, 4ଟାରୁ 5ଟା ମଧ୍ୟରେ ନାମାଙ୍କନ ଯାଞ୍ଚ ଏବଂ 5ଟାରୁ 6ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର ରହିଛି ସମୟ। ତେବେ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିପାରନ୍ତି ନୀତିନ ନବୀନ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରନ୍ତି। ଆଜିଠୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା। ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଅପରାହ୍ନ 2ଟାରୁ 4ଟା ମଧ୍ୟରେ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କରାଯିବ। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଏହାପରେ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ହେବ ନାମାଙ୍କନ ପ୍ରତ୍ୟାହାର। ଏ ସମୟ ରହିଛି। ତେବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ଆଜି ନାମାଙ୍କନ ଦାଖଲ କରାଯିବ। ଅପରାହ୍ନରେ ନାମାଙ୍କନ ଭରିବେ ପ୍ରାର୍ଥୀ। ଅଧ୍ୟକ୍ଷ ପଦ ପାଇଁ ଦାଖଲ ହେବ ନାମାଙ୍କନ। ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ନାମାଙ୍କନ ଦାଖଲ। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ନାମାଙ୍କନ ଯାଞ୍ଚ ଏବଂ 5ଟାରୁ 6ଟା ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର ରହିଛି ସମୟ। ଏବଂ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିପାରନ୍ତି ନୀତିନ ନବୀନ, ନିର୍ଦ୍ୱନ୍ଦ୍ୱରେ ହୋଇପାରନ୍ତି ନିର୍ବାଚିତ। ଆଜିଠୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା। ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଅପରାହ୍ନ 2ଟାରୁ 4ଟା ମଧ୍ୟରେ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲର ରହିଛି ସମୟ। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଏହାପରେ ସନ୍ଧ୍ୟା 5ରୁ ସନ୍ଧ୍ୟା 6ଟା ମଧ୍ୟରେ ହେବ ନାମାଙ୍କନ ପ୍ରତ୍ୟାହାର। ଏଥିପାଇଁ ରହିଛି ଇଏ ସମୟ। ଏବଂ ଆସନ୍ତାକାଲି ମତଦାନ ହେବ। ସବୁ ପ୍ରକ୍ରିୟା ସରିବା ପରେ ବିଜେପି ଆନୁଷ୍ଠାନିକ ଭାବରେ ନୂଆ ଅଧ୍ୟକ୍ଷଙ୍କ ନାଁ ଘୋଷଣା କରିବ। ନବୀନ ଭରିବେ ନାମାଙ୍କନ। ବିଜେପି ଅଧ୍ୟକ୍ଷ ନିର୍ବାଚନ ଆଜି ନାମାଙ୍କନ ଦାଖଲ କରାଯିବ। ଅପରାହ୍ନରେ ନାମାଙ୍କନ ଭରିବେ ପ୍ରାର୍ଥୀ। ଅଧ୍ୟକ୍ଷ ପଦ ପାଇଁ ଦାଖଲ ହେବ ନାମାଙ୍କନ। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ନାମାଙ୍କନ ଯାଞ୍ଚର ରହିଛି ସମୟ ଏବଂ 5ଟାରୁ 6ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର ରହିଛି ସମୟ। ତେବେ ଯାହା ସୂଚନା ଆସୁଛି, ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିପାରନ୍ତି ନୀତିନ ନବୀନ ଏବଂ ନିର୍ଦ୍ୱନ୍ଦ୍ୱରେ ହୋଇପାରନ୍ତି ନିର୍ବାଚିତ। ତେବେ ଆସନ୍ତାକାଲି ମତଦାନ ହେବ ଏବଂ ସବୁ ପ୍ରକ୍ରିୟା ସରିବା ପରେ ବିଜେପି ଆନୁଷ୍ଠାନିକ ଭାବରେ ନୂଆ ଅଧ୍ୟକ୍ଷଙ୍କ ନାଁ ଘୋଷଣା କରିବ। ଏଥିପାଇଁ ଦିଲ୍ଲୀ ମୁଖ୍ୟାଳୟରେ ଉପସ୍ଥିତ ରହିବେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ। ସବୁ ରାଜ୍ୟର ସଭାପତି ଏବଂ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାଁ ଘୋଷଣା କରାଯିବା ନେଇ ସୂଚନା ରହିଛି। ବିଜେପି ଅଧ୍ୟକ୍ଷ ନିର୍ବାଚନ ଆଜି ନାମାଙ୍କନ ଦାଖଲ। ଅପରାହ୍ନରେ ନାମାଙ୍କନ ଭରିବେ ପ୍ରାର୍ଥୀ। ଅଧ୍ୟକ୍ଷ ପଦ ପାଇଁ ଦାଖଲ ହେବ ନାମାଙ୍କନ। ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରାଯିବ ଏବଂ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଯାଞ୍ଚ ହେବ ନାମାଙ୍କନ। 5ଟାରୁ 6ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର ରହିଛି ସମୟ।